ଓମ୍ ଭାଗବତ ତୃତୀୟ ସ୍କନ୍ଦ ଦ୍ୱାତ୍ରିଂଶାଧ୍ୟାୟ। ମୈତ୍ରେୟ ଉବାଚ। ବିଦୁର ଶୋଣିତ ସମାନ କପିଳ ରୂପେ ଭଗବାନ କହନ୍ତି, ମାତା ମୁଖ ଚାହିଁ ଶୁଣ ଜନନୀ ମନ ଦେଇ। ଶ୍ରୀ ଭଗବାନ ଉବାଚ। ଭୋ ମାତା ହୁଅ ସାବଧାନ, ସଂଶୟ ତେଜି ସୁଧମନ। ପାପୀଙ୍କ ଯାତନା ଯେତେ କହିଲି ତୁମ୍ଭର ଅଗ୍ରତେ। ଧର୍ମ ସତ୍ୟ ହୃଦୟେ ବିଶୁଦ୍ଧ ଚିତ୍ତ ତହୁଁ ହୁଏ। ଏମନ୍ତେ ଯେବା ପ୍ରାଣୀଗଣେ ତାହାଙ୍କ ଗମିବା ପ୍ରୟାଣେ, ସେମାନେ ସୂର୍ଯ୍ୟ ଦ୍ୱାରେ ଯାନ୍ତି, ପରମ ପୁରୁଷ ଲଭନ୍ତି। ପର ପର ଇଚ୍ଛେ ସେହି ପ୍ରକୃତି ରୂପେ ସେଠି ହୋଇ, ସେ ବିଶ୍ୱମୁଖ ନାରାୟଣ ସେ କରେ ସର୍ଜନ ପାଳନ। ଇମନ୍ତ ଯେବା ଭଗବାନ ତାକୁ ଲଭନ୍ତି ଭକ୍ତଜନ। ଏ ନବ ପ୍ରକାରେ ଭକତି ବେଦ ବିଧାନେ ଆଚରନ୍ତି। ନ କରି ବେଦ ମାର୍ଗେ ଦୂର ଏ ମାର୍ଗେ ସମ୍ମତ ମୋହର। ଯେ ପ୍ରାଣୀ ତାହା ପ୍ରତ୍ୟଜନ୍ତି ମୋର ଭଜନେ ନ ତରନ୍ତି। ଯେବେ ବିଶ୍ରାମ ମୋର ବାଣୀ ତାହା ଲଙ୍ଘନ୍ତି ଯେବା ପ୍ରାଣୀ, ମୋ ଆଜ୍ଞା ଦ୍ରୋହୀ ଯେ ହୁଅନ୍ତି, ମୋ ବାକ୍ୟ ଏଡ଼ି ନାଶ ଯାନ୍ତି। ଯେ ଭକ୍ତ ବୈଷ୍ଣବ ମୋହର ନୁହନ୍ତି ସତ୍ୟ ବାକ୍ୟ ମୋର। ଯେ ଇଚ୍ଛେ ମୁକତି ଭାବକୁ ସେ ଭଜେ ହିରଣ୍ୟ ଗର୍ଭକୁ। ଯେ ମୁକ୍ତି କର୍ମ ଶୁଣ ମାଏ କହିବା ତୁମ୍ଭଙ୍କୁ ତକାଏ। ବ୍ରହ୍ମା ବେନି ପରାର୍ଦ୍ଧନ୍ତେ ପ୍ରଳୟେ ନାଶନ୍ତି ସମସ୍ତେ। ତାବତ କାଳ ବ୍ରହ୍ମଲୋକେ ହିରଣ୍ୟ ଗର୍ଭର ସାଧକେ ସୁଖେଣ ବିହାର କରନ୍ତି, ବ୍ରହ୍ମା ସଙ୍ଗତେ ଲୟ ପାନ୍ତି। ସେ ଆଦି ପଞ୍ଚ ମହାଭୂତ ଏ ଦଶ ଇନ୍ଦ୍ରିୟ ସହିତ ପଞ୍ଚ ବିଷୟ ଅହଙ୍କାର ଏ ସର୍ବେ ବ୍ରହ୍ମାଣ୍ଡ ଆକାର। ଏମାନେ ରହନ୍ତି ପ୍ରଧାନେ ପରାର୍ଦ୍ଧ କାଳ ଅବସାନେ। ଯେ ସ୍ଥାନେ ଯେତେ ଯୋଗୀ ଥାନ୍ତି ବ୍ରହ୍ମାଙ୍କ ଶରୀରେ ପଶନ୍ତି। ଯେଣୁ ତାହାର ଅପମାନ ଦେହରେ ଥାଇ ଅବସାନ। ଏଣୁ ସାକ୍ଷାତେ ମୁକ୍ତି ନୁହେଁ ବ୍ରହ୍ମା ସଙ୍ଗତେ ହନ୍ତି ଲଏ। ଓମ୍। ଯେ ଶନି ହରିଙ୍କ ଭକତ ହରି ଭାବନ୍ତି ଅବିରତ, ସେମାନେ ହରିଙ୍କୁ ଭଜନ୍ତି ଦେହାଦି ଭାବ ନ ଜାଣନ୍ତି। ଅଛି କି ନାହିଁ ନିଜ ଦେହି ନିଜ ଆସ୍ଥାନ ତାଙ୍କ ନାହିଁ। ସମେ ଦେଖନ୍ତି ସର୍ବେ ଜୀବ ମିତ୍ର ବୈରୀ ଏକ ଭାବ। ଏଣୁ ଗୋ ତୁମ୍ଭେ ହରି ଭଜ ଭୋଗ ବାସନା ସବୁ ତେଜ। ଏ ସର୍ବଭୂତଙ୍କ ହୃଦୟରେ ହରି ଅଛନ୍ତି ସର୍ବଠାରେ। ଯାହାଙ୍କ ମହିମା ଶୁଣିଲ ମନକୁ ଯୋଗେ ଦୃଢ଼ କଲ, ତାହାଙ୍କୁ ଭଜିଲେ ତରିବ ଦେହ ପୁନଶ୍ଚ ଯେ ନହିବ। ଯେ ଅର୍ଦ୍ଧ ସ୍ଥିର ଚରଙ୍କର ଯାହାଙ୍କୁ ବୋଲି ସୁରେଶ୍ୱର, କୁମାର ଆଦି ସିଦ୍ଧ ଯେତେ ଯୋଗ କରନ୍ତି ଅବିରତେ। ନିସଙ୍ଗ କର୍ମ ହିଁ କରନ୍ତି, ତଥାପି ଭେଦ ନ ଛାଡ଼ନ୍ତି। କରନ୍ତି ବାର୍ତ୍ତା ଅଭିମାନ, ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ। ବୋଇଲେ ସୃଷ୍ଟି ରକ୍ଷା କର, ପୁଣି ଘେନନ୍ତି ଅବତାର। ସେମାନେ ପ୍ରଳୟ କାଳରେ ବସନ୍ତି ଈଶ୍ୱର ଦେହରେ। ଇନ୍ଦ୍ରିକି ନ ଜିଣିଲେ ଯେଣୁ, କାମରେ କର୍ମ କଲେ ତେଣୁ। ରଜଗୁଣରେ ତାଙ୍କ ମନ କଳ୍ପି ଯେ ଥାଇ ଅନୁକ୍ଷଣ। ଗୃହ କର୍ମରେ ହୋଇ ରତ, ପିତୃଙ୍କୁ ପୂଜି ଅବିରତ। ଓମ୍ ବିମୁଖ ଶ୍ରୀକୃଷ୍ଣ କଥାରେ ରହନ୍ତି ଗୃହାଦି ବ୍ୟାପାରେ। ତାହାଙ୍କୁ ବିଧାତା ନାଶିଲା, ବିଅର୍ଥେ ତାଙ୍କ ଜନ୍ମ ଗଲା। ସକଳ ଅନର୍ଥ ଯେତେକ ଏ ଜନ୍ମେ କଲେ ଅବିବେକ। ଛାଡ଼ି ଅମୃତ କୃଷ୍ଣ କଥା ନିତ୍ୟ ଶୁଣନ୍ତି ଗ୍ରାମ ଗାଥା। ଯେ ସନେ ଭକ୍ତ ହୀନ ଜନେ ବିଷ୍ଣୁ ଭଜନ୍ତି ହତ ଜ୍ଞାନୀ। ସେ ପୁଣି କର୍ମ ଭୋଗନ୍ତେ ଗମନ୍ତି ପାପ ପୁଣ୍ୟ ପଥେ। ସୂର୍ଯ୍ୟଙ୍କ ଦକ୍ଷିଣ ଭାଗରେ ବସନ୍ତି ସେ ପିତୃଲୋକରେ। କେ ଭୋଗନ୍ତେ ଗୋ ଜନନୀ, ସଂସାରେ ପଡ଼େ ଦେହ ଘେନି। ପୁତ୍ରାଦି ଗୃହେ ଜାତ ହୋଇ ପୂର୍ବ ବାସନା ନ ଛାଡ଼ଇ। ଗର୍ଭ ଆଧାନ ଆଦି କର୍ମ ଦେହାନ୍ତେ ଶ୍ମଶାନ ଧର୍ମ। ଏ କର୍ମ ମାନ କରୁଛନ୍ତି ସଂସାର ଛାଡ଼ି ନ ପାରନ୍ତି। ପୁଣି ଯେ ଯାନ୍ତି ନିଜ ସ୍ଥାନ ତହିଁ କରନ୍ତି ଭୋଗମାନ। ପୁଣି ଲଭନ୍ତି ନର ଦେହ ତହିଁ କରନ୍ତି ମୋହ ସ୍ନେହ। ଏଣୁ ସୃଷ୍ଟିରେ ତୁମେ ମାଏ ମନ ନିବେଶୀ କୃଷ୍ଣ ପାଏ। ଶ୍ରବଣେ ତାଙ୍କ ଗୁଣ ଶୁଣ, କୀର୍ତ୍ତନ କର ତା ଭାବିଣ। ସ୍ମରଣ ଅର୍ଚ୍ଚନ ବନ୍ଦନ ଯେ ନବ ଭକ୍ତିର ବିଧାନ। ପାଦ ସେବନ ଦାସ୍ୟ ଭାବ ସଂଖ୍ୟାଦି ଆତ୍ମାର ନିର୍ବେଦ। ଏତେ ପ୍ରକାରେ କୃଷ୍ଣ ପାଦେ ଯେ ଭକ୍ତି କରେ ଅପ୍ରମାଦେ। ତକ୍ଷଣେ ଲଭେ ବୈରାଗ୍ୟ, ଛାଡ଼େ ବିଷୟ ଇନ୍ଦ୍ରି ଭୋଗ। ତେଣେ ସେ ଲଭେ ଦିବ୍ୟ ଜ୍ଞାନ, ପାଇ ପରମ ବ୍ରହ୍ମସ୍ଥାନ। ଭକ୍ତିରେ ଚିତ୍ତ ତାର ବଳେ ରହଇ କୃଷ୍ଣେ ସୁନିଶ୍ଚଳେ। ତେବେ ସେ ବିଷୟ ଛାଡ଼ଇ, ସେ ପ୍ରିୟା ପ୍ରିୟ ନ ଜାଣଇ। ଇମନ୍ତ ଭାବ ଜନ୍ମେ ଯେବେ, ଦେହି ଆତ୍ମାକୁ ଦେଖେ ତେବେ। ପରମାନନ୍ଦ ସୁଖ ପାଇ ଆନନ୍ଦେ ସଂସାରେ ଭ୍ରମଇ। ଛାଡ଼ଇ